ହିଁ କରିବ। ମରିଗଲି। ତୋର ଏମିତି କରିବା କଥା। ମାଲୋ, ମରିଗଲି ଜେଜେମା, ବହୁତ କଷ୍ଟ ମା।
ଓହୋ ଖୁଡ଼ି, ତମର ପୁଣି ଡ୍ରାମା ଷ୍ଟାର୍ଟ ହେଇଗଲା ନା? ସିଧା ସିଧା କୁହ, ମତେ କ'ଣ କରିବାକୁ ପଡ଼ିବ?
ତୁ ପ୍ରେଗନେଣ୍ଟ ଅଛୁ, ଏ ଘରର କୂଳଦୀପକୁ ତୁ ଜନ୍ମ ଦେବୁ। ଯେତେବେଳେ କେହି ପ୍ରେଗନେଣ୍ଟ ଥାଏ ଆଉ ସେ ଘରର ପ୍ରଥମ ସନ୍ତାନକୁ ଗର୍ଭରେ ଧାରଣ କରିଥାଏ, ସେତେବେଳେ ସମସ୍ତେ ତା ପ୍ରତି ଇମୋସନାଲ ହେଇଥାନ୍ତି। ତୁ ସମସ୍ତଙ୍କୁ ପୁରା ଇମୋସନାଲ କରିଦେ, ବୁଝିପାରିଲୁ? ତତେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଭଳି ରହିବାକୁ ହବ ଆଉ ସେମିତି ବ୍ୟବହାର କରିବାକୁ ହବ। ଆଉ ତୃତୀୟ କଥା ହେଲା, ତୁ ଶାଶୁ ମାଙ୍କ ପ୍ରତି ଯେଉଁ ଭୁଲ କରିଛୁ, ଏଇ ରୁମ୍ରେ ରହି ସେ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବୁ। ସେ ଭୁଲକୁ ସୁଧାରି ଶାଶୁ ମାଙ୍କୁ ଇମୋସନାଲ କରିଦେ। ଭାଇ ତତେ ସେଇଥିପାଇଁ ଶାଶୁ ମାଙ୍କ ରୁମ୍ରେ ରହିବା ପାଇଁ ପଠାଇଛନ୍ତି ଆଉ ତତେ ସବୁ କଥା ବୁଝେଇ ଦେବା ପାଇଁ ମୋତେ ତୋ ସାଙ୍ଗରେ ଏ ରୁମ୍କୁ ପଠେଇଲେ। ଏବେ ସବୁ ବୁଝିପାରିଲୁ ତିନିଟା କଥା କ'ଣ?
ଠିକ୍ ଅଛି ଖୁଡ଼ି, thanks.
Thanks ନୁହେଁ, ସାବଧାନ ରହ, କାହିଁକି ନା ସେ ସାଧନା ମନରେ କ'ଣ ଚାଲିଛି ସେ କଥା କେହି ବି ଜାଣିନାହାନ୍ତି। ସେ ଭାରି ଚତୁରୀ, ସେ ଯେମିତି ଭୁଲରେ ବି ନ ଜାଣେ ତୁ ପ୍ରେଗନେଣ୍ଟ ନାହୁଁ ବୋଲି। ବୁଝିପାରିଲୁ? ଆଉ ଥରେ ବୁଝେଇ ଦେଉଛି, ବସ୍। ପ୍ରଥମ କଥା ହେଲା, ତୁ ଅଧିକ ଖୁସି ହବୁନି। ଦ୍ୱିତୀୟ କଥାଟା ହେଲା, ତୁ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଭଳି ଚଲାବୁଲା କରିବୁ, ବ୍ୟବହାର କରିବୁ। ଆଉ ସବୁଠୁ ବଡ଼ କଥା ହେଲା, ଶାଶୁ ମାଙ୍କ ମନକୁ କିଣିନେ। ସାଧନା ଆକ୍ରମଣ କରିବା ପୂର୍ବରୁ ଶାଶୁ ମାଙ୍କୁ ଢାଲ କରିନେ।